ମହାପ୍ରଳୟ ଠାରୁ 24 ଘଣ୍ଟା ପୂର୍ବରୁ ଚୀନ ଏବଂ 13 ଇସଲାମିକ ଦେଶ ଭାରତକୁ ଚାରିପଟୁ ଆକ୍ରମଣ କରି ଅଧିକାଂଶ ଭାଗ ଉପରେ ଅଧିକୃତ କରିସାରିଛନ୍ତି। ଭୀଷଣ ଯୁଦ୍ଧ କାରଣରୁ ଭାରତର ଅଧିକାଂଶ ଜନସଂଖ୍ୟା ଅନାହାର ଏବଂ ନାନା ପ୍ରକାରର ରୋଗରୁ ପୀଡ଼ିତ ହୋଇସାରିଛି। ସବୁଆଡ଼େ କେବଳ ଶବ ହିଁ ଶବ ଦୃଶ୍ୟମାନ ହେଉଛି। ବଡ଼ ବଡ଼ କୋଠା ଭାଙ୍ଗି ଚୁରମାର ହୋଇସାରିଛି। ଭାରତର ପ୍ରମୁଖ ନଦୀମାନଙ୍କର ଜଳ ରକ୍ତ ଭଳିଆ ଲାଲ ହୋଇସାରିଛି। ମହାପ୍ରଳୟ ଠାରୁ 18 ଘଣ୍ଟା ପୂର୍ବରୁ ଯୁଦ୍ଧରେ ବ୍ୟବହାର ହେଉଥିବା ଅସ୍ତ୍ରଙ୍କ ଯୋଗୁଁ ଭାରତର ପୁରା ବାୟୁମଣ୍ଡଳ ପ୍ରଦୂଷିତ ହୋଇସାରିଛି। ବହୁ ଦିନରୁ ଲଗାତାର ବର୍ଷା ହେଉଛି। ସୂର୍ଯ୍ୟଙ୍କ ଦର୍ଶନ ମିଳୁନାହିଁ। ଚାରିପଟେ କେବଳ ଅନ୍ଧକାର ହିଁ ଅନ୍ଧକାର। ଗୋଳା ବାରୁଦର ଶବ୍ଦରୁ ପୃଥିବୀ କମ୍ପି ଉଠୁଛି। ଲୋକମାନେ ଭୟଭୀତ ହୋଇ ଏପଟ ସେପଟ ଦୌଡ଼ୁଛନ୍ତି। କାହାକୁ କିଛି ବୁଝାଯାଉନି। ଜଙ୍ଗଲମାନଙ୍କରେ ନିଆଁ ଲାଗିଯିବାରୁ ଜଙ୍ଗଲୀ ଜନ୍ତୁ ସହର ଏବଂ ଗାଁମାନଙ୍କରେ ପଶିଯାଉଛନ୍ତି। ରାତି ହେବା ମାତ୍ରେ ସବୁ ସୁନସାନ ହେଇଯାଉଛି। କେବଳ ଯୋଗିନୀ ଏବଂ ଜଙ୍ଗଲୀ ଜନ୍ତୁମାନଙ୍କର ଚିତ୍କାର ଶୁଭୁଛି, ଯିଏ ମରି ପଡ଼ିଥିବା ଲୋକଙ୍କ ମାଂସ ସେବନ କରିବାକୁ ବାହାରିଛନ୍ତି। ମହାପ୍ରଳୟ ଠାରୁ 12 ଘଣ୍ଟା ପୂର୍ବରୁ ଯୁଦ୍ଧ କାରଣରୁ ଉତ୍ପନ୍ନ ହୋଇଥିବା ଗରମରୁ ଗ୍ଲେସିୟର୍ସ ତୀବ୍ର ଗତିରେ ତରଳିବାକୁ ଲାଗିଛନ୍ତି। ସାଙ୍ଗରେ ଭୀଷଣ ବର୍ଷା କାରଣରୁ ପ୍ରମୁଖ ନଦୀମାନଙ୍କରେ ବିନାଶକାରୀ ବନ୍ୟା ହୋଇଯାଇଛି। ଅନେକ ଗାଁ, ଅନେକ ସହର ଜଳମଗ୍ନ ହେଇଯାଉଛି। ଭାରତର ଭୂଗୋଳ ଏବଂ ବଡ଼ କ୍ଷେତ୍ରଫଳରୁ ହଇରାଣ ହୋଇ ଶତ୍ରୁପକ୍ଷ ସୈନ୍ୟ ଭାରତର ମୁଖ୍ୟ ଡ୍ୟାମ୍ସକୁ ଭାଙ୍ଗି ଦେଉଛନ୍ତି, ଯାହାଦ୍ୱାରା ଯୁଦ୍ଧ ଜଲ୍ଦି ଜିତି ଯାଇପାରିବେ। ମହାପ୍ରଳୟ ଠାରୁ 6 ଘଣ୍ଟା ପୂର୍ବରୁ ପୁରା ଭାରତ ଉପରେ ଅଧିକୃତ କରିବା ପରେ ଶତ୍ରୁ ସୈନ୍ୟ ଶେଷରେ ଓଡ଼ିଶା ପହଞ୍ଚୁଛନ୍ତି ଏବଂ ଓଡ଼ିଶା ଉପରେ ପରମାଣୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମହାପ୍ରଳୟ ଠାରୁ ଗୋଟେ ଘଣ୍ଟା ପୂର୍ବରୁ ଶତ୍ରୁ ସୈନ୍ୟ ପରମାଣୁ ଅସ୍ତ୍ର ଦ୍ୱାରା ଓଡ଼ିଶା ଉପରେ ଆକ୍ରମଣ କରୁଛନ୍ତି, କିନ୍ତୁ ସେହି ଅସ୍ତ୍ର ବାୟୁରେ ହିଁ ଉଭାନ ହେଇଯାଉଛି। ସବୁ ହଇରାଣ ଏବଂ ବ୍ୟସ୍ତ କି ଏହା କେମିତି ସମ୍ଭବ? ବଙ୍ଗୋପସାଗରରେ ଆଜି ପର୍ଯ୍ୟନ୍ତର ସବୁଠୁ ଭୟଙ୍କର ସୁନାମି ଆସୁଛି ଏବଂ ସବୁ କିଛି ଭସେଇ ନଉଛି, ଅର୍ଥ ମହାପ୍ରଳୟର ଜଳରେ ବୁଡ଼େଇ ଦଉଛି। ବନ୍ଧୁଗଣ, ମୁଁ କେବଳ ମାଳିକା ଗ୍ରନ୍ଥର କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଲି, ଯାହା ଭାରତ ପର୍ଯ୍ୟନ୍ତ ସୀମିତ, ଯାହା ଗୋଟେ ସାଧାରଣ ମନୁଷ୍ୟ ତଥା ମାୟାରୁ ଗ୍ରାସିତ ମନୁଷ୍ୟ ଅନ୍ତିମ ମୁହୂର୍ତ୍ତରେ ଅନୁଭବ କରିବ ଭାରତରେ, କିନ୍ତୁ ଅସଲ ଭକ୍ତ ସୁରକ୍ଷିତ ସ୍ଥାନକୁ ଯାଇସାରିଥିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।